ଚାଷୀଙ୍କୁ ନେଇ ରାଜନୀତି। ଆଜି ବିଧାନସଭାରେ ଚାଷୀଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଚାଷୀ ଆତ୍ମହତ୍ୟାକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମୁହାଁମୁହିଁ ହୋଇଛନ୍ତି ଏମାନେ। ରାଜ୍ୟରେ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। କେତେବେଳେ ନିଅଣ୍ଟିଆ ବର୍ଷା ଆଉ କେତେବେଳେ ରୋଗ ପୋକ ଦାଉ ସାଧୁଛନ୍ତି। ସରକାର ଚାଷୀଙ୍କ ହିତ ପାଇଁ ବିଭିନ୍ନ ଯୋଜନା କଲେ ମଧ୍ୟ କିଛି ସୁଫଳ ନାହିଁ। ରାଜ୍ୟ ସରକାର ଗୃହରେ ଚାଷୀଙ୍କୁ ନେଇ ସଠିକ୍ ଉତ୍ତର ଦେଉନଥିବା କହିଥିଲେ ବିରୋଧୀ। ନରସିଂହ କହିଥିଲେ, ଚାଷୀ ଆତ୍ମହତ୍ୟା କରିଥିବା ଗୃହରେ କିଛି ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ଦିଆଯାଇ ନାହିଁ। ଚାଷୀ ଆତ୍ମହତ୍ୟା ରିପୋର୍ଟ ଗୃହରେ ଉପସ୍ଥାପନ ହେବା ଜରୁରୀ। ଶାସକ ଦଳର ରାଜ୍ୟସଭା ସାଂସଦ ସଂସଦରେ ଚାଷୀ ଆତ୍ମହତ୍ୟା କଥା ସ୍ୱୀକାର କରିଛନ୍ତି, କିନ୍ତୁ ମନ୍ତ୍ରୀ ମାନିବାକୁ ନାରାଜ। ଚାଷୀ ପ୍ରସଙ୍ଗରେ ମନ୍ତ୍ରୀ ସଠିକ୍ ଉତ୍ତର ଦେଇପାରୁନାହାନ୍ତି ବୋଲି ନରସିଂହ କହିଥିଲେ। ସେପଟେ ଚାଷୀଙ୍କୁ ନେଇ ଅଯଥା ରାଜନୀତି କରାଯାଉଛି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ତାଙ୍କୁ ଆହ୍ୱାନ କରିଥିଲି ଯେ ଆପଣ ସେ ରିପୋର୍ଟ ଗୃହରେ ଉପସ୍ଥାପିତ କରନ୍ତୁ, କେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ଦେଲାବେଳେ କହିଲେ ଯେ ଆଇନରେ ସେ ବ୍ୟବସ୍ଥା ନାହିଁ, କେବଳ ଆତ୍ମହତ୍ୟା କରିଛି। ମନ୍ତ୍ରୀ ଆତ୍ମହତ୍ୟା କରୁ, ଏମଏଲଏ ଆତ୍ମହତ୍ୟା କରୁ, ଯିଏ ଆତ୍ମହତ୍ୟା କରୁ, ସେ ଆଇନ ପ୍ରଯୁଜ୍ୟ, ତା ସତ୍ୟ। କିନ୍ତୁ କାହିଁକି ସେ ଆତ୍ମହତ୍ୟା କରିଛି ତା ମଧ୍ୟ ଲେଖିବା ପାଇଁ ବାଧ୍ୟ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ ଉଲ୍ଲେଖ କରାଯାଇଛି। ସେଇଟା ତାଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହୁଁଥିଲି।
ଅତ୍ୟନ୍ତ ଦୁଃଖ ଆଉ ପରିତାପର ସହ କହିବାକୁ ପଡ଼ୁଛି ଯେ କିଛି ବ୍ୟକ୍ତିଙ୍କର ଇଚ୍ଛା ଯେ ଚାଷୀକୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନିଅନ୍ତୁ। କିନ୍ତୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଆମେ ସମସ୍ତେ ମିଳିତ ଭାବରେ ଚାଷୀକୂଳଙ୍କୁ କେମିତି ସହାୟତା ପ୍ରଦାନ କରିପାରିବା ଏବଂ ଚାଷୀକୂଳଙ୍କର ଅଧିକାରୁ ଅଧିକା ଉନ୍ନତି ହୋଇପାରିବ, ସେଇଥିପାଇଁ ରାଜ୍ୟ ସରକାର ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ଆମେ ସମସ୍ତେ ସେଇଭଳି ତତ୍ପରତା ପ୍ରକାଶ କରିବା। କେବଳ ଟୁ ମେକ୍ ଆନ୍ ଇସ୍ୟୁ ଯଦି ବାରମ୍ବାର କଥାକୁ ଉଠାଯିବ, ସେଥିପାଇଁ କ'ଣ କରାଯାଇପାରିବ?